ଦୌରାତ୍ମ୍ୟ, କପିଳେଶ୍ୱର ମହାଦେବ ମନ୍ଦିରରୁ ଲୁଟ୍। ରାଜ୍ୟରେ ମନ୍ଦିର ଚୋରି ଘଟଣା ଥମିବାର ନାଁ ନେଉନି। ପୁଣି ଥରେ ଚୋରଙ୍କ ଟାର୍ଗେଟରେ ମନ୍ଦିର। ମହୁରା ଅଳିକିଆ ଗାଁରେ ଥିବା ପ୍ରସିଦ୍ଧ କପିଳେଶ୍ୱର ମହାଦେବ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି କରାଯାଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ପରିସରରେ ପଶି କଳାକନା ବୁଲାଇଛନ୍ତି। ମନ୍ଦିରର ଆଲମିରା ଭାଙ୍ଗିବା ସହିତ ଦାନ ବାକ୍ସ, ପିତ୍ତଳ ସାମଗ୍ରୀ ଲୁଟି ନେଇଛନ୍ତି। ଆଜି ସକାଳେ ଗ୍ରାମବାସୀମାନେ ମନ୍ଦିର ଦ୍ୱାର ଖୋଲାଯାଇଥିବା ଦେଖି ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ବଳଙ୍ଗା ଥାନାରେ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୋଠର ନିୟମ ଥିଲା, ଗୋଟେ ଗାଡ଼ିଆ ବୁହା ହେଉଥିଲା, ଗାଁର ସମସ୍ତେ ଘରକେ କମ୍ପଲସରି ଜଣେ ଜଣେ ଥିଲେ। ତାପରେ କାଲି ବର୍ଷା ଲାଇନ୍ ବି ହେଲା। ଏଠି ଟିକେ ଲୋକ ଆମର ରୁହନ୍ତି, କିନ୍ତୁ କାଲି କେହି ନଥିଲେ। କାଲି ନଥିବା ହେତୁ ଚୋରମାନେ ସବୁ ତାଙ୍କର ଆମର ସଳତର ସୁଯୋଗ ନେଇ କୋଠର, ମନ୍ଦିର ସବୁ ଲକ୍ ସବୁ ଭାଙ୍ଗି ଦେଇଛନ୍ତି, କୋଲପ ଫୋପାଡ଼ି ଦେଇଛନ୍ତି। ଆଉ ସେ ଗଡ଼ରେଜଟା ଭାଙ୍ଗିକି ତା ଦେହରେ ଯେଉଁ ସବୁ ଜିନିଷ ଥିଲା, ପ୍ରାୟ 3-4 ଲକ୍ଷ ଟଙ୍କାର ଜିନିଷ ଥିଲା, ସବୁ ନେଇଯାଇଛନ୍ତି। ମନ୍ଦିର ଭିତରୁ ସବୁ ଜିନିଷ ଠାକୁରଙ୍କର ନେଇଯାଇଛନ୍ତି। ଏମିତି ଆମେ ଗାଁ ବାଲା ଏଇଠି ବର୍ତ୍ତମାନ ସକାଳୁ ଯେଉଁ ସେବକ ଆସିଲା ପରେ ଦେଖିଲା ବେଳକୁ ସବୁ ଲକ୍ ଭାଙ୍ଗିଛି। ଗାଁ ଲୋକକୁ ଖବର ଦିଆହେଲା। ଗାଁ ଲୋକ ଆସି କେମିତି କ'ଣ ହେବ ଚିନ୍ତାଧାରା କରୁଛୁ। ଆଉ ଯଦି ସେମିତି କିଛି ସୁବିଧା ହୁଅନ୍ତା, ଗୋଟେ ଚୋର ସେ ଏରିଆ ଭିତରକୁ ଆସୁଛି, ଏ ଜିନିଷ ନେଲା, ପୋଲିସଙ୍କର ସେମିତି ଗୋଟେ ଜିନିଷ ପାୱାର ରହିବା ଦରକାର ତାଙ୍କ ପାଖରେ, ଦୁମ୍ କେମିତି ଧରିବେ। ସିଏ ତ କିଛି ଧରା ହେଉନି, ଖାଲି ଏମିତି ଠାକୁର ବାଡ଼ି ଏମିତି ଚୋର ସବୁ ଖାଇଯିବେ। ଆଉ ଯଦି ପୋଲିସ ଯଦି ପ୍ରକୃତ ଚାହାନ୍ତେ, ଚେଷ୍ଟା କରନ୍ତେ, ତାହେଲେ ଯଦି ଗୋଟେ ଜାଗା ଧରା ପଡ଼ିଯାଆନ୍ତା, ତାହେଲେ ତାପରେ ଡର ପଶିଯାଆନ୍ତା। ଆଉ
ବଳଙ୍ଗା ଅଞ୍ଚଳରେ ଚୋରଙ୍କର ଦୌରାତ୍ମ୍ୟ। କପିଳେଶ୍ୱର ମହାଦେବ ମନ୍ଦିରରୁ ଲୁଟ୍। ରାଜ୍ୟରେ ମନ୍ଦିର ଚୋରି ଘଟଣା ଥମିବାର ନାଁ ନେଉନି। ପୁଣି ଥରେ ଚୋରଙ୍କ ଟାର୍ଗେଟରେ ମନ୍ଦିର। ମହୁରା ଅଳିକିଆ ଗାଁରେ ଥିବା ପ୍ରସିଦ୍ଧ କପିଳେଶ୍ୱର ମହାଦେବ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି କରାଯାଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ପରିସରରେ ପଶି କଳାକନା ବୁଲାଇଛନ୍ତି। ମନ୍ଦିରର ଆଲମିରା ଭାଙ୍ଗିବା ସହିତ ଦାନ ବାକ୍ସ, ପିତ୍ତଳ ସାମଗ୍ରୀ ଲୁଟି ନେଇଛନ୍ତି। ଆଜି ସକାଳେ ଗ୍ରାମବାସୀମାନେ ମନ୍ଦିର ଦ୍ୱାର ଖୋଲାଯାଇଥିବା ଦେଖି ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ବଳଙ୍ଗା ଥାନାରେ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୋଠର ନିୟମ ଥିଲା, ଗୋଟେ ଗାଡ଼ିଆ ବୁହା ହେଉଥିଲା, ଗାଁର ସମସ୍ତେ ଘରକେ କମ୍ପଲସରି ଜଣେ ଜଣେ ଥିଲେ। ତାପରେ କାଲି ବର୍ଷା ଲାଇନ୍ ବି ହେଲା। ଏଠି ଟିକେ ଲୋକ ଆମର ରୁହନ୍ତି, କିନ୍ତୁ କାଲି କେହି ନଥିଲେ। କାଲି ନଥିବା ହେତୁ ଚୋରମାନେ ସବୁ ତାଙ୍କର ଆମର ସଳତର ସୁଯୋଗ ନେଇ କୋଠର, ମନ୍ଦିର ସବୁ ଲକ୍ ସବୁ ଭାଙ୍ଗି ଦେଇଛନ୍ତି, କୋଲପ ଫୋପାଡ଼ି ଦେଇଛନ୍ତି। ଆଉ ସେ ଗଡ଼ରେଜଟା ଭାଙ୍ଗିକି ତା ଦେହରେ ଯେଉଁ ସବୁ ଜିନିଷ ଥିଲା, ପ୍ରାୟ 3-4 ଲକ୍ଷ ଟଙ୍କାର ଜିନିଷ ଥିଲା, ସବୁ ନେଇଯାଇଛନ୍ତି। ମନ୍ଦିର ଭିତରୁ ସବୁ ଜିନିଷ ଠାକୁରଙ୍କର ନେଇଯାଇଛନ୍ତି। ଏମିତି ଆମେ ଗାଁ ବାଲା ଏଇଠି ବର୍ତ୍ତମାନ ସକାଳୁ ଯେଉଁ ସେବକ ଆସିଲା ପରେ ଦେଖିଲା ବେଳକୁ ସବୁ ଲକ୍ ଭାଙ୍ଗିଛି। ଗାଁ ଲୋକକୁ ଖବର ଦିଆହେଲା। ଗାଁ ଲୋକ ଆସି କେମିତି କ'ଣ ହେବ ଚିନ୍ତାଧାରା କରୁଛୁ। ଆଉ ଯଦି ସେମିତି କିଛି ସୁବିଧା ହୁଅନ୍ତା, ଗୋଟେ ଚୋର ସେ ଏରିଆ ଭିତରକୁ ଆସୁଛି, ଏ ଜିନିଷ ନେଲା, ପୋଲିସଙ୍କର ସେମିତି ଗୋଟେ ଜିନିଷ ପାୱାର ରହିବା ଦରକାର ତାଙ୍କ ପାଖରେ, ଦୁମ୍ କେମିତି ଧରିବେ। ସିଏ ତ କିଛି ଧରା ହେଉନି, ଖାଲି ଏମିତି ଠାକୁର ବାଡ଼ି ଏମିତି ଚୋର ସବୁ ଖାଇଯିବେ। ଆଉ ଯଦି ପୋଲିସ ଯଦି ପ୍ରକୃତ ଚାହାନ୍ତେ, ଚେଷ୍ଟା କରନ୍ତେ, ତାହେଲେ ଯଦି ଗୋଟେ ଜାଗା ଧରା ପଡ଼ିଯାଆନ୍ତା, ତାହେଲେ ତାପରେ ଡର ପଶିଯାଆନ୍ତା। ଆଉ।